Hello my dear, welcome, welcome, welcome Rina's Happy ଲାଇଫ୍କୁ। ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ଚ୍ୟାନେଲରେ ମୁଁ ଲ ଅଫ୍ ଆଟ୍ରାକ୍ସନ୍ ଶିଖାଏ। ଆଜି ମୁଁ ଏଇ ଆକର୍ଷଣ ନିୟମ ମାଧ୍ୟମରେ ଆମେ ଗୋଟେ ରିଚୁଆଲ୍ କରିବାକୁ ଆସିଛେ, ଯେଉଁ ରିଚୁଆଲରେ ଆପଣ ଟଙ୍କାକୁ ଆକର୍ଷଣ କରିପାରିବେ, ବହୁତ ବଢ଼ିଆ ସେ ଟଙ୍କାକୁ ଆକର୍ଷଣ କରିପାରିବେ। ଦେଖନ୍ତୁ, ସବୁ ଜିନିଷର ପଛରେ ଗୋଟିଏ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। କ'ଣ ନା ଆପଣଙ୍କର ବିଶ୍ୱାସ। ଯଦି ଆପଣଙ୍କର ଏଇ ପାଠ ଉପରେ, ଏଇ ରିଚୁଆଲ୍ସ ଉପରେ ଆପଣଙ୍କର ବିଶ୍ୱାସ ଅଛି, ଭରସା ଅଛି, ତେବେ ଆପଣଙ୍କର ନିଶ୍ଚିନ୍ତ ସବୁ ଆପଣଙ୍କର ଇଚ୍ଛା ପୂରଣ ହେବ ଆଉ ସ୍ୱପ୍ନ ବି ପୂରଣ ହେବ। କିନ୍ତୁ ସବୁ ଜିନିଷ ଆପଣଙ୍କୁ ବିଶ୍ୱାସର ସହ କରିବାକୁ ପଡ଼ିବ। ଆମେ ଯଦି ସବୁ ଜିନିଷ କରିସାରିଲା ପରେ ତା ଦେହରେ କିନ୍ତୁ ଲଗେଇଦେବା, ତା ଦେହରେ ହେବ କି ଲଗେଇଦେବା, ଏମିତି କଲେ କ'ଣ ହେବ, ଏମିତି ଯଦି ବହୁତ କୋଶ୍ଚିନ୍ ଲଗେଇଦେବା, ତାହେଲେ ହେବା ଡେରି ହେବ। ସେଥିପାଇଁ ମୁଁ ଆପଣଙ୍କୁ ସମସ୍ତଙ୍କୁ ମୁଁ ଆପଣଙ୍କୁ କହୁଛି, ଅନୁରୋଧ କରୁଛି ଯେ ଆପଣ ଯାହା ବି ପ୍ରାକ୍ଟିସ୍ କରୁଛନ୍ତି, ମନ ଦେଇକି ପୁରା ଲଗାତାର 21 ଦିନ ପର୍ଯ୍ୟନ୍ତ କରନ୍ତୁ। ଆଉ ଲଗାତାର ଆପଣ ଯେଉଁ ବି ରିଚୁଆଲ୍ କରୁଛନ୍ତି, ବିଶ୍ୱାସ ଭରସାରେ କରନ୍ତୁ, ନିଶ୍ଚୟ ଆପଣ ରେଜଲ୍ଟ ପାଇବେ। ଆଜି ମୁଁ ଆସିଛି ଯେଉଁ ରିଚୁଆଲ୍ସ କହିବା ପାଇଁ, ସେ ରିଚୁଆଲ୍ସ ଟଙ୍କା ପାଇଁ। ଆମେ କେମିତି ଏଇ ଲ ଅଫ୍ ଆଟ୍ରାକ୍ସନ୍ ମାଧ୍ୟମରେ ଆମେ ଟଙ୍କାକୁ ମ୍ୟାନିଫେଷ୍ଟ କରିପାରିବା। ଆପଣ ତ ଆଗରୁ ଶୁଣିଛନ୍ତି ଯେ ଆମେ 1176 ଏଞ୍ଜେଲ୍ ନମ୍ବରକୁ ୟୁଜ୍ କରିକି କେତେ ସୁନ୍ଦର ଭାବରେ ଆମେ ଟଙ୍କାକୁ ୟୁଜ୍ କରୁଛେ, ମାନେ କେତେ ସୁନ୍ଦର ଭାବରେ ସବୁ ଜିନିଷ ଆମେ ମ୍ୟାନିଫେଷ୍ଟ କରିଛେ। ସେମିତି 1176 ଏଞ୍ଜେଲ୍ ନମ୍ବରକୁ ଆମେ ବ୍ୟବହାର କରି ଆମେ ଟଙ୍କାକୁ ବି ଆକର୍ଷଣ କରିପାରିବା। କେମିତି କରିବା ଆଉ ତା ପାଇଁ କ'ଣ କ'ଣ ଜିନିଷ ଦରକାର, ଆଗ ଲିଷ୍ଟ କରୁଛି, କହିଦେଉଛି। ଆପଣ ଆଗ ଲିଷ୍ଟ ଲେଖିଦିଅନ୍ତୁ, କ'ଣ କ'ଣ ଜିନିଷ ଦରକାର ସବୁ ପାଖରେ ଆଗ ରଖିଦେଲେ ଆପଣଙ୍କୁ ଅଭ୍ୟାସ କରିବାକୁ ବା ଆପଣଙ୍କୁ ସେ ରିଚୁଆଲ୍ସ କରିବାକୁ ସୁବିଧା ହେବ। ଫାଷ୍ଟ ହେଉଛି, ଆମକୁ ଏଇ ଯେଉଁ ରିଚୁଆଲ୍ ଆପଣଙ୍କୁ ଅମାବାସ୍ୟାରେ କରିବାକୁ ପଡ଼ିବ, ପୂର୍ଣ୍ଣମୀରେ କରିବାକୁ ପଡ଼ିବ। ଯଦି ଅମାବାସ୍ୟା ପୂର୍ଣ୍ଣମୀରେ ଆପଣ କରିପାରି ନାହାନ୍ତି, ତେବେ ଆପଣ ଏହାକୁ କରିପାରିବେ କେବେ ନା ଶୁକ୍ରବାର, ଯେକୌଣସି ଶୁକ୍ରବାର ଆପଣ କରିପାରିବେ। ପ୍ରଥମେ କହିଦେଉଛି, ଅରୁଆ ଚାଉଳ କିଛି ଦରକାର, ଗୋଟେ କାଚ ଗିନା ଦରକାର, ଗୋଟେ ତେଜପତ୍ର ଦରକାର, ଗୋଟେ ଗ୍ରୀନ୍ କଲର୍ ସ୍କେଚ୍ ପେନ୍ ଦରକାର, କିଛି ଡାଲଚିନି ଗୁଣ୍ଡ ଦରକାର, ଆଉ 7ଟା ଟଙ୍କିକିଆ କଏନ୍ ଦରକାର। ଏତିକି ଆପଣଙ୍କର ଦରକାର। କ'ଣ କରିବେ ନା ପ୍ରଥମେ ଗୋଟେ କାଚର ବାଉଲ ଆଣିବେ। ଯଦି ମୁଁ ପାରିବି, ଚେଷ୍ଟା କରିବି, ମୋ ପୋଟିସଟାକୁ କରିକି ତିଆରି କରିକି ମୁଁ ଏଇ ଭିଡ଼ିଓରେ ଯଦି ପକେଇବି, ଆପଣ ଦେଖିପାରିବେ। ସେଇଟା ଆପଣ ଦେଖିକି ବି କରିପାରିବେ। ଲାଷ୍ଟ ଭିଡ଼ିଓ ସରିଲା ପରେ ମୁଁ ତା ଦେହରେ ଜଏଣ୍ଟ କରିଦେବି, ଆପଣ ଦେଖିକି ସେଇଟା କରିବେ। ଫାଷ୍ଟ ଆପଣ କ'ଣ କରିବେ, ଯେକୌଣସି ସନ୍ଧ୍ୟାବେଳେ କରିବେ, ପୂର୍ଣ୍ଣମୀ, ଅମାବାସ୍ୟା, ଶୁକ୍ରବାର ସନ୍ଧ୍ୟାବେଳେ ସନ୍ଧ୍ୟା ଫନ୍ଧ୍ୟା ଦେଇସାରିଲେ ଆରାମସେ ଧୋଇ ଧାଇ ହେଇପଡ଼ିବେ। ତାପରେ କ'ଣ କରିବେ, ଗୋଟେ କାଚର ବାଉଲ ଆଣିବେ। କାଚର ବାଉଲ ଆଣିବେ, କିଛି ଅରୁଆ ଚାଉଳ ତା ଦେହରେ ପକାଇଦେବେ। ତାପରେ ଗୋଟେ ଚାମଚ ଡାଲଚିନି ଗୁଣ୍ଡ ତା ଦେହରେ ପକାଇଦେବେ। ସେଥିରେ 6ଟା କଏନ୍, ଟଙ୍କିକିଆ କଏନ୍ ଗୋଲ କରିକି ରଖିଦେବେ। ତା ଉପରେ ଗୋଟେ ଭଲ ସଫା ତେଜପତ୍ର ଆଣିବେ। ତେଜପତ୍ରର ଗୋଟେ ପଟରେ 1176 ଲେଖିବେ, ଆଉ ଗୋଟେ ପଟରେ ଆପଣଙ୍କର ୱିଶ୍ ଲେଖିବେ। ଆଉ ସେ ୱିଶ୍ଟା ପ୍ରେଜେଣ୍ଟ ଟେନ୍ସରେ ଲେଖିବେ। ଯେମିତି ଧର ମୋର ୱିଶ୍ ହେଲା ମୁଁ କେମିତି ଗୋଲ୍ଡ ପ୍ଲେଟ୍ ପାଇବି। ମୁଁ କେମିତି ଲେଖିବି? ମୁଁ ବହୁତ ଖୁସି, thank you, thank you, thank you, ମୁଁ ବହୁତ ଖୁସି, ମୋର ୟୁଟ୍ୟୁବ୍ ଗୋଲ୍ଡ ପ୍ଲେଟ୍ ମୁଁ ପାଇଯାଇଛି। ଯଦି ଆପଣଙ୍କ ପୁଅ ଚାକିରି କରିବା ପାଇଁ ଲେଖିବେ, thank you, thank you, thank you, ମୁଁ ବହୁତ ଖୁସି, ମୋ ପୁଅ ଗୋଟେ ବଢ଼ିଆ କମ୍ପାନୀରେ ଚାକିରି ପାଇଯାଇଛି। ଆଉ ଗୋଟେ thank you, thank you, thank you, ମୁଁ ବହୁତ ଖୁସି, ମୋ ପୁଅ ମାସକୁ ଲକ୍ଷେ ଟଙ୍କା ଇନକମ୍ କରୁଛି। ଏମିତି ଆପଣଙ୍କ ଇଚ୍ଛାକୁ, ୱିଶ୍କୁ ଏମିତି ଲେଖିପାରିବେ। ତାପରେ ଲେଖିକି କ'ଣ କରିବେ, ଯେଉଁ ପଟରେ ୱିଶ୍ ଲେଖିବେ, ତା ପର ଏପଟରେ ଆପଣ ୱିଶ୍ ଲେଖିଲେ, ଏପଟରେ ଆପଣ ଲେଖିବେ 1176, ମାନେ ଗ୍ରୀନ୍ କଲର୍ ସ୍କେଚ୍ ପେନ୍ରେ ଲେଖିବେ। ଏପଟରେ ଲେଖିବେ ୱିଶ୍, ଏପଟରେ ଲେଖିବେ 1176। ଯେଉଁ ପଟେ ୱିଶ୍ ଲେଖିବେ, ସେଇଟା ଚାଉଳ ଉପରେ ରଖିଦେବେ। ଯେଉଁ କଏନ୍, ଡାଲଚିନି ଗୁଣ୍ଡ ରଖିଥିବେ, ତା ଉପରେ ୱିଶ୍ଟାକୁ ତଳକୁ ରଖିକି ରଖିଦେବେ, 1176ଟାକୁ ଉପରେ ରଖିବେ। ତାପରେ କ'ଣ କରିବେ, ତା ଉପରେ ଯେଉଁ 6ଟା କଏନ୍ ଆପଣ ଗୋଲ କରି ରଖିଦେଇଥିବେ ଗିନା ଭିତରେ, ତା ଉପରେ ଆଉ ଯେଉଁ ଗୋଟିଏ କଏନ୍ ରହିଲା, ସେ ୱିଶ୍ ଉପରେ ସେ ଗୋଟେ କଏନ୍କୁ ଥୋଇଦେବେ। ଗୋଟେ କଏନ୍କୁ ଥୋଇଦେଲା ପରେ କ'ଣ କରିବେ ନା ଗୋଟେ କଏନ୍କୁ ଥୋଇଦେବେ, ତା ଦେହରେ ତା ଉପରେ ଆଉ କିଛି ଅରୁଆ ଚାଉଳ ଥୋଇଦେବେ। ଅରୁଆ ଚାଉଳ ଟିକେ ପକାଇଦେବେ, ଯେମିତି ସେଇଟା ଗୋଟେ ପୋତି ହେଇଗଲା ଭଳିଆ ଦେଖାଯିବ। ତା ଉପରେ ଅରୁଆ ଚାଉଳ କିଛି ଥୋଇଦେବେ। ତାପରେ କ'ଣ କରିବେ ନା, ତାକୁ କ'ଣ କରିବେ ନା, ରଖିଦେବେ କେଉଁଠି? ଠାକୁର ଲକ୍ଷ୍ମୀଙ୍କ ଆଗରେ ପାଦ ପାଖରେ ରଖିଦେବେ। ସେଇଟା ପୁରା ରହିଲା, ଏମିତି ସାଇଡ଼୍ କରି ରଖିଦେବେ ପୁରା। ଆପଣଙ୍କର ଯଦି ପୂର୍ଣ୍ଣମୀ ଦିନ ରାତିରେ କରିବେ ରଖିଦେବେ, ଅମାବାସ୍ୟା ରାତିରେ କଲେ ରଖିଦେବେ, ଆଉ ନହେଲେ ଶୁକ୍ରବାର କଲେ ରଖିଦେବେ। ସେଇଟାକୁ କେମିତି କରିବେ ନା, ଆପଣ ଯଦି ପୂର୍ଣ୍ଣମୀ ରାତିରେ କରୁଛନ୍ତି, ପୁରା ଆର ପୂର୍ଣ୍ଣମୀ ପର୍ଯ୍ୟନ୍ତ ରଖିବେ। ତାପରେ ସବୁ ଜିନିଷ ନେଇ ପାଣିରେ ପକାଇଦେବେ, କଏନ୍ ଗୁଡ଼ା ବାହାର କରିଦେବେ। ସେମିତି ଯଦି ଆପଣ ଶୁକ୍ରବାର କରୁଛନ୍ତି, ପୁରା ନେକ୍ସଟ ଶୁକ୍ରବାର ଯାକେ ତାକୁ ସେମିତି ରଖିବେ। ଶୁକ୍ରବାର ପୁଣି ସେଗୁଡ଼ା ସବୁ ବାହାର କରିକି ପାଣିରେ ପକାଇଦେବେ ଆଉ କଏନ୍ଟାକୁ ବାହାର କରିକି ରଖିଦେବେ। ଏଇଟାକୁ କରିପାରିବେ, ଅମାବାସ୍ୟାରେ କରିପାରିବେ, ପୂର୍ଣ୍ଣମୀ ତିଥିରେ କରିପାରିବେ। ଆଉ ନହେଲେ ଯଦି ଅମାବାସ୍ୟା ପୂର୍ଣ୍ଣମୀରେ କରିନାହାନ୍ତି, ଶୁକ୍ରବାର ଦିନ ରାତିରେ କରିପାରିବେ। ରାତି ମାନେ ସନ୍ଧ୍ୟାବେଳେ, ଯେତେବେଳେ ଆପଣ ସନ୍ଧ୍ୟା ଦେଉଛନ୍ତି, ସେତିକିବେଳେ ରିଚୁଆଲ୍ସଟା କରିକି ଆପଣ ମା ଲକ୍ଷ୍ମୀଙ୍କ ପାଖରେ ରଖିପାରିବେ। ଏଇଟା ହେଉଛି ଗୋଟେ ମନି ଆଟ୍ରାକ୍ଟର ଗୋଟେ ରିଚୁଆଲ୍ ବା ଆପଣଙ୍କର ଟଙ୍କା ଆକର୍ଷଣ କରି, ଏଇ ରିଚୁଆଲ୍ ମାଧ୍ୟମରେ ଆପଣ ଟଙ୍କା ଆକର୍ଷଣ କରିପାରିବେ। ମୁଁ ଏବେ ମୋର ଏ ଭିଡ଼ିଓଟା ସରିଲା ପରେ ମୁଁ ସେଇ ପୋଟେଜଟା ଦେଇଦେବି, କେମିତି ଆପଣ ଚାଉଳ ଗିନା ଏଇଟା କେମିତି କରିବେ ସେଇଟା ଦେଇଦେବି। ଆପଣ ସେଇଟା ଦେଖିବେ, ଦେଖିକି ସେଥିରୁ ଆଇଡ଼ିଆ ଆପଣଙ୍କର ଆସିଯିବ କେମିତି ଆପଣ ଠିକ୍ସେ କରିବେ। ତାପରେ ସେ ସବୁ ଜିନିଷ ପାଣିରେ ପକାଇବେ। ପୁଣି ମୋତେ ପଚାରିବେ, ଗୁରୁମା, ଆମେ କ'ଣ କରିବୁ ସେଗୁଡ଼ା? ନେକ୍ସଟ ଶୁକ୍ରବାର ପର୍ଯ୍ୟନ୍ତ ରଖିବେ। ପୂର୍ଣ୍ଣମୀରେ କଲେ ନେକ୍ସଟ ପୂର୍ଣ୍ଣମୀ ପର୍ଯ୍ୟନ୍ତ ରଖିବେ, ଆଉ ଅମାବାସ୍ୟାରେ କଲେ ନେକ୍ସଟ ଅମାବାସ୍ୟା ପର୍ଯ୍ୟନ୍ତ ରଖିବେ। ତାପରେ ତାକୁ ସବୁ ପାଣିରେ ପକାଇଦେବେ, କଏନ୍ ଗୁଡ଼ାକ ବାହାର କରି ରଖିଦେବେ, ଅନ୍ୟ ସବୁ ଜିନିଷ ପାଣିରେ ପକାଇଦେବେ। ତାପରେ କ'ଣ କରିବେ ନା, ଆପଣ ଦେଖିବେ ନିଶ୍ଚିନ୍ତ ଆପଣଙ୍କର ଟଙ୍କା ଆପଣଙ୍କର ମ୍ୟାନିଫେଷ୍ଟ ହେବ। ଏଇଟା ହେଉଛି ଟଙ୍କା ମ୍ୟାନିଫେଷ୍ଟ ପାଇଁ। ଆଉ ଆପଣ ଟଙ୍କା ତ ମ୍ୟାନିଫେଷ୍ଟ ହେବ, ଯଦି ଆପଣଙ୍କର କୌଣସି ଅନ୍ୟ ୱିଶ୍ ଅଛି, ଅନ୍ୟ ୱିଶ୍ ବି ଫୁଲଫିଲମେଣ୍ଟ ହେବ। କାହିଁକି ଆପଣ ଟଙ୍କା ବି କରିପାରିବେ? କାହିଁକି ନା ଯେଉଁ 1176 ଯେଉଁ ଆମେ ଏଞ୍ଜେଲ୍ ନମ୍ବର ଯେଉଁ ଲେଖିଲେ 1176, ସେଇଟା ହେଉଛି ଗୋଟେ ବହୁତ ବଡ଼ ପାୱାରଫୁଲ୍ ଏଞ୍ଜେଲ୍ ନମ୍ବର। ସେଇ ପାୱାରଫୁଲ୍ ଏଞ୍ଜେଲ୍ ନମ୍ବର ସହ ଯେତେବେଳେ ଆମେ ୱିଶ୍ଟା ମା ଲକ୍ଷ୍ମୀ ଠାକୁରାଣୀଙ୍କ ପାଖରେ ରଖିବା, ସେଇ ପାୱାରଟା ସେଠି କ୍ରିଏଟ୍ ହେବ। ସେଥିପାଇଁ ଆପଣ ସମସ୍ତ ୱିଶ୍ ପାଇଁ ବି କରିପାରିବେ, ଖାଲି ଟଙ୍କା ନୁହେଁ, ସବୁ ୱିଶ୍ ପାଇଁ ବି ଆପଣ ଲେଖିପାରିବେ। ଗୋଟେ ପଟ ତେଜପତ୍ରର ଗୋଟେ ପଟେ ପ୍ରେଜେଣ୍ଟ ଟେନ୍ସରେ ୱିଶ୍ ଲେଖିବେ, ଆଉ ଗୋଟେ ପଟେ 1176 ଲେଖିବେ। ଯେଉଁ ପଟଟା 1176, ସେଇଟା ଉପରକୁ ରହିବ, ମନେ ରଖନ୍ତୁ। ଆଉ ଗିନାର ତଳକୁ ଚାଉଳ ଉପରକୁ ରହିବ ୱିଶ୍ଟା, ଉପରକୁ ଉପର ପଟକୁ ରହିବ 1176। ତାପରେ ତା ଉପରେ ଆହୁରି ଚାଉଳ ପକାଇଦେବେ, ପୋତିଦେବେ। ବୁଝି ହେଇଗଲା? ଆଉ ମୋର ଏଇ ଯେଉଁ 1176 ଆଉ ତେଜପତ୍ର ଆଉ ଡାଲଚିନି ଗୁଣ୍ଡର ରିଚୁଆଲ୍, ଟଙ୍କା ପାଇଁ ହଉ, ଆପଣଙ୍କର ୱିଶ୍ ପାଇଁ ହଉ, ମୁଁ ଯେଉଁ ଏଇ ରିଚୁଆଲ୍ଟା ଆପଣଙ୍କୁ ବତେଇଲି, ଏଇ ରିଚୁଆଲ୍ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବେ। ଆଉ ମୁଁ ଏମିତି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ଆଣୁଛି। ଆଉ ଆ ଉପରେ ମୁଁ ରିସର୍ଚ୍ଚ କରୁଛି, ମୁଁ ପଢ଼ୁଛି, ଲେଖୁଛି, ତାପରେ ଆପଣଙ୍କ ପାଇଁ ଭିଡ଼ିଓ ଆଣୁଛି। ଯଦି ମୋର ଏଇ ରିଚୁଆଲ୍ ଆପଣଙ୍କୁ ବହୁତ ପସନ୍ଦ ହେଇଥିବ, ତାହେଲେ ମୋତେ ୟୁଟ୍ୟୁବ୍ କମେଣ୍ଟରେ କମେଣ୍ଟ କରିବେ। ଆଉ ଯଦି ଚାହୁଁଛନ୍ତି ମୋତେ ଗୁରୁ ଦକ୍ଷିଣା ଦେବା ପାଇଁ, ତେବେ ମୋର ମିନିମମ୍ ଗୋଟିଏ ମା ମୋ 10 ଜଣ ମାଆଙ୍କୁ ମୋତେ ସବସ୍କ୍ରାଇବ୍ କରାଇଦେବେ, ସେୟାର କରାଇଦେବେ। କାହିଁକି ନା ମୁଁ ଆପଣମାନଙ୍କୁ କହିବି ଯେ ଆପଣମାନେ ଚାହିଁଲେ ହିଁ ମୁଁ ଗୋଲ୍ଡ ପ୍ଲେଟ୍ ପାଇପାରିବି। କାରଣ ଆପଣମାନେ ଯଦି ଜଣେ ଗୋଟିଏ ମା ଯଦି 10 ଜଣଙ୍କୁ ସେୟାର କରିବେ, 10 ଜଣଙ୍କ ମୋବାଇଲରେ ମୋର ସବସ୍କ୍ରାଇବର କରେଇଦେବେ, ତାହେଲେ ନିଶ୍ଚିନ୍ତ ବହୁତ ଶୀଘ୍ର ମୁଁ ଗୋଲ୍ଡ ପ୍ଲେଟ୍ ପାଇଯିବି। Thank you, thank you, thank you. ମୁଁ ଆପଣମାନଙ୍କ ପାଇଁ ଏମିତି ବହୁତ ଭଲ ଭଲ ଭିଡ଼ିଓ ଆଣିବି, ନିଶ୍ଚିନ୍ତ ଗୋଟେ ପରେ ଗୋଟେ ଆଣିବି। ଆଉ ଆପଣ ମୋତେ ସେୟାର କରିଦେବେ, ମୋ ଭିଡ଼ିଓକୁ ସେୟାର କରିଦେବେ, ଆଉ ପିଲାମାନଙ୍କୁ, ଅନ୍ୟ ମାଆମାନଙ୍କୁ କହି ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁ ମାଆମାନଙ୍କର ଦରକାର ମୋ ଭିଡ଼ିଓ, ତାଙ୍କ ଘର ପରିବାରରେ ବହୁତ ସୁଖ ଶାନ୍ତି ଟଙ୍କା କେମିତି ପାଇବେ, ସେମାନଙ୍କୁ ବି ମୋର ପଠେଇବେ। ଆଉ ମୋ ଭିଡ଼ିଓ ଦେଖିକି ବି ସେମାନେ ପ୍ରାକ୍ଟିସ୍ କରିପାରିବେ। Thank you so much. God bless you, God bless you.